ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତିକୁ ନେଇ ସେତେ ଚର୍ଚ୍ଚା ହେଉଛି। ସହରର ଜ୍ୟୋତିମହଲ ରୋଡର ଏକ ଚାହା ଦୋକାନରେ ପହଞ୍ଚିଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ରାୟଗଡ଼ା ସହରର ଚାହା ଖଟିରେ, ଯେଉଁଠି ଅଛନ୍ତି ଆମ ସହିତ ରାୟଗଡ଼ା ସହର ବିଶିଷ୍ଟ ବ୍ୟକ୍ତିବିଶେଷ, ନାଗରିକ। ଆସନ୍ତୁ ସିଧାସଳଖ ଶୁଣିବା, କେଉଁଭଳି ଲୋକକୁ ଆପଣ ନିର୍ବାଚିତ କରିବେ?
ଜୟ ଜଗନ୍ନାଥ। ମୁଁ ରାୟଗଡ଼ା ବାସୀ, ଆଉ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ସାଧାରଣ ନିର୍ବାଚନ ପାଇଁ ଯେ ଆମର କ୍ୟାଣ୍ଡିଡେଟ୍କୁ ଦେଖିକି ଆଉ ସର୍ବାଙ୍ଗୀନ ରାୟଗଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା କରାଯାଉଛି, ସେଇ ଯେଉଁମାନେ କରିବେ ଉଦ୍ବୋଧ ହେବ, ଆପଣ ତାଙ୍କୁ ଦେଇ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। କିଛି ପାର୍ଟିର ପ୍ରଭାବରେ କିଛି ନ ଆସିକିରି ନିଜେ ନିଜର କ୍ୟାଣ୍ଡିଡେଟ୍କୁ ଆପଣ ସିଲେକ୍ଟ କରନ୍ତୁ।
ଯେମିତି କହୁଥିଲେ, ରାୟଗଡ଼ାର ସର୍ବାଙ୍ଗୀନ ଉନ୍ନତି ଯିଏ କରିବ ତାକୁ ନେଇ ଭୋଟ ଦେବେ। ଆଜ୍ଞା, କ'ଣ କହିବେ? ଇଲେକ୍ସନ ଆସିକି ପହଞ୍ଚିଲାଣି।
ଭୋଟ ଯାହାକୁ ଯିଏ ଭଲ ଉପଯୁକ୍ତ ପ୍ରାର୍ଥୀ ତାକୁ ବିବେଚନା କରି ମୁଁ ଭୋଟ ଦେବି ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଯିଏ ଆମର ନିର୍ବାଚନ ମଣ୍ଡଳୀର ଉନ୍ନତି କରିବ ବା ମାନେ କରିପାରିବେ, ସକ୍ଷମ ଅଛନ୍ତି, ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ନିର୍ବାଚନ ଆସି ପହଞ୍ଚିଗଲାଣି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିର୍ବାଚନ ବିଗୁଲ ବାଜିଗଲାନି, ଆଉ ରାୟଗଡ଼ା ସହର, ରାୟଗଡ଼ା ଜିଲ୍ଲା ମଧ୍ୟ ସରଗରମ ହେଲାନି। କିନ୍ତୁ ଯାହା ହେଲେ ମଧ୍ୟ ଯେଉଁ ପ୍ରାର୍ଥୀ ହେଉନା କାହିଁକି, ସେ ନିର୍ଦ୍ଦଳୀୟ ହେଉ, ଦଳୀୟ ହେଉ କି ସ୍ୱାଧୀନ ହେଉ, ଯିଏ ହେଲେ ମଧ୍ୟ ସେ ନିଜକୁ ନିଜେ ଗୋଟେ ବୁଝିବା କଥା ଯେ ମୁଁ ଗୋଟେ ଜନନାୟକ। ସେ ଜନନାୟକ ହିସାବରେ ମୁଁ ଜନର କଲ୍ୟାଣ କରିବା ପାଇଁ ମଙ୍ଗଳର କାମ ଯେତିକି କରିବା କଥା କରିବା।
ଗତ ଥର ନିର୍ବାଚିତ ହେଇଥିଲେ, ସେ କାମ କଲେ ନା ନାହିଁ?
ଆଉ କାମ ତ କରୁଛନ୍ତି ସାର୍, ସେମିତି କିଛି ତ ବିଶେଷ କିଛି ଆମର ଆଖି ଆଗରେ ଦିଶୁନି। ଯେଉଁଟାକି ଟ୍ରାଇବାଲ୍ ଏରିଆ ଗୁଡ଼ାକ ଯେଉଁଟା ଉନ୍ନତି ହେବା କଥା, ସେ ଟ୍ରାଇବାଲ୍ ଏରିଆ ଗୁଡ଼ାକ ରାସ୍ତାଘାଟ ପୁରା ଶୋଚନୀୟ ଅବସ୍ଥା। ଆଜି ମଧ୍ୟ ଲୋକ ବୋହିକିରି ଆଣୁଛନ୍ତି ମେଡ଼ିକାଲକୁ ପେସେଣ୍ଟକୁ। ଆଜି ମଧ୍ୟ ମେଡ଼ିକାଲ କଲେଜ ଗୋଟେ ହେଇପାରୁନି। ଆଜି ମଧ୍ୟ ଭଲ ମାନେ ପାଠର ସିଷ୍ଟମ୍ ହେଉନି।
ଆଚ୍ଛା, ଏଠି ଇଲେକ୍ସନ ପାଇଁ କେମିତି ଚର୍ଚ୍ଚା ହେଉଛି? ଲୋକ କ'ଣ ସବୁ ଚର୍ଚ୍ଚା କରୁଛନ୍ତି?
ଇଲେକ୍ସନ ପାଇଁ ତ ଚର୍ଚ୍ଚା ଚାଲିଛି ସାର୍। ଆଉ ଇଲେକ୍ସନ ଟାଇମ୍ରେ ଚର୍ଚ୍ଚା ଚାଲିଲା ବେଳକୁ, ଭୋଟ ନେଲା ବେଳକୁ କଥା, ଦେଲା ବେଳକୁ ଗୋଟେ କଥା।
ଆଉ ଏଠି କେମିତି ଗହଳି ହେଉଛି?
ଗଲେ ଇଲେକ୍ସନ ଚର୍ଚ୍ଚା ତ ଚାଲିଛି ସାର୍। ଆଉ
କୋଉଭଳିଆ ସାର୍।
କାମ କରିବ ମାନେ ନିଜ ଦେଶର, ମାଟିର, ସମସ୍ତଙ୍କର ଯେଉଁ କାମ କରିବ, ସେଭଳିଆ ଲୋକକୁ ଆମେ ଉପଯୁକ୍ତ କ୍ୟାଣ୍ଡିଡେଟକୁ ଭୋଟ ଦେବୁ।
ରାୟଗଡ଼ା ଜିଲ୍ଲାର ଯିଏ ବିକାଶ କରିପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଯିଏ ଜିଲ୍ଲାକୁ ଆଗକୁ ନେଇପାରିବ, ସେଭଳି ଲୋକକୁ ଭୋଟ ଦେବା ପାଇଁ ଲୋକ ମତାମତ ପୋଷଣ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।